ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଜଣେ କମେଣ୍ଟ କରିଛନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ତାଙ୍କର ଟଙ୍କା ଆସୁନି, କିନ୍ତୁ କାଳିଆ ଯୋଜନାରେ ଟଙ୍କା ଆସୁଛି, ହେଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ସେ ନେଇପାରୁନାହାନ୍ତି। କେବଳ କାଳିଆ ଟଙ୍କା ମିଳୁଛି ସେମାନଙ୍କୁ, ପିଏମ୍ କିଷାନ ଟଙ୍କା ମିଳିପାରୁନି। ଏହା ସେ କମେଣ୍ଟ କରି କହିଛନ୍ତି। ସେମାନଙ୍କୁ କାହିଁକି ମିଳୁନି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ସେଇ ଭାଇ କାହିଁକି ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇପାରୁନାହାନ୍ତି। ସେଥିପାଇଁ ଆପଣଙ୍କର ଯଦି ଏଭଳି କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ଦେଖନ୍ତୁ, ନହେଲେ ତଥାପି ମଧ୍ୟ ଆପଣ ଦେଖିନିଅନ୍ତୁ, ଆଗକୁ କାଳେ ଏଇଭଳି ପ୍ରୋବ୍ଲେମ୍ ଆସିପାରେ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ସେ କମେଣ୍ଟ କରିଛନ୍ତି, କାଳିଆ ଯୋଜନାରୁ ଟଙ୍କା ପାଉଛନ୍ତି, ହେଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇପାରୁନାହାନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ବହୁତ ପ୍ରକାରର ପ୍ରୋବ୍ଲେମ୍ ଚାଲୁଛି। ମୋର ମଧ୍ୟ ଏବେ ବହୁତ କିଛି କିସ୍ତି ଆସିନାହିଁ, ଯେପରି ଦୁଇ ତିନୋଟି ଆସିଥିଲା, ଏହାପରେ ଆସିନଥିଲା, କିନ୍ତୁ ମୋର ସବୁକିଛି ଠିକ୍ ଥିଲା। ଆପଣଙ୍କର ଯଦି ସବୁକିଛି ଠିକ୍ ଥିବ, ତେବେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ଏକାଥରେ ଟଙ୍କା ଗୁଡ଼ିକ ମିଳିପାରେ। ମୋର ଏକାଥରେ 7ଟି କିସ୍ତି ମୋର ବ୍ୟାଙ୍କ ଖାତାକୁ ଆସିଗଲା। ଆପଣମାନଙ୍କର ଯଦି ସବୁକିଛି ଠିକ୍ ଥିବ, ତେବେ ଆପଣମାନଙ୍କୁ ମିଳିଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ଯଦି eKYC update କରିନଥିବେ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିନଥିବ। ଏହାଛଡ଼ା ଲ୍ୟାଣ୍ଡ ସିଡ଼ିଂ କରିବା ଦରକାର। ଏହାଛଡ଼ା ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ, ବ୍ୟାଙ୍କ ସହିତ ଆଧାରକୁ ଲିଙ୍କ କରିବା ଦରକାର। ଏସବୁ ଗୁଡ଼ିକୁ ଆପଣମାନଙ୍କୁ କମ୍ପ୍ଲିଟ୍ କରି ରଖିବାକୁ ପଡ଼ିବ। ଯଦି ଆପଣମାନଙ୍କର ଏସବୁ ଗୁଡ଼ିକ ଠିକ୍ ନାହିଁ, ତେବେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଲାଭ ନେଇପାରିବେନି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ନେବାକୁ ହେଲେ ଆପଣମାନଙ୍କୁ eKYC କରିବାକୁ ପଡ଼ିବ, ଲ୍ୟାଣ୍ଡ ସିଡ଼ିଂ ଠିକ୍ ରହିବା ଦରକାର, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେବା ଦରକାର। ଏସବୁ ଗୁଡ଼ିକ ନିହାତି ଠିକ୍ ରହିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ଟଙ୍କା ମିଳିପାରିବ। ଯଦି ଆପଣଙ୍କର ଏସବୁ ଗୁଡ଼ିକ ଠିକ୍ ନାହିଁ, ତେବେ ଠିକ୍ କରାନ୍ତୁ। ଯଦି କୌଣସି ପ୍ରକାରର ପ୍ରୋବ୍ଲେମ୍ ଆସୁଛି, ତେବେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣମାନଙ୍କୁ ସେ ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ୟୁସନ୍ କହିବି। ତେଣୁକରି ଆପଣମାନେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରି ଆପଣଙ୍କର eKYC, land seeding ଓ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ, ଏଇ ତିନୋଟି ଯାକ ଠିକ୍ ଅଛି କି ନାହିଁ, ଭୁଲ ଅଛି, ଏସବୁ ଗୁଡ଼ିକୁ ଟିକେ ଠିକ୍ ଚେକ୍ କରିଦିଅନ୍ତୁ। ଯଦି ଚେକ୍ ନ କରନ୍ତି, ତାହେଲେ ଆପଣଙ୍କର କୌଣସି ତ୍ରୁଟି ଥିଲେ ଆପଣ ଠିକ୍ କରିବେନି କି ଆପଣଙ୍କୁ ଟଙ୍କା ମିଳିବନି। ତେଣୁକରି ଆପଣମାନେ ଟିକେ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ଯେଉଁରା ସବୁ ଆସିବ, ତାହାର ଲାଭ ନେଇପାରିବେ ଓ ପୁରୁଣା କିସ୍ତି ଗୁଡ଼ିକ ମଧ୍ୟ ପାଇପାରିବେ। ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ଏବେ ଗଲାବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।